ଦର୍ଶକ ବନ୍ଧୁ, ଚୋରା ବାଲି ଘାଟରୁ ବାଲି ଉତ୍ତୋଳନ ବେଳେ ଘଟି ଯାଇଛି ମହାଭାରତ। ଦୁଇ ଡ୍ରାଇଭରଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଛି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦୁଇ ଜଣ ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ତରିମୂଳ ଗାଁରେ ଆଜି ଘଟିଛି ଅଭାବନୀୟ ଘଟଣା। ଗାଁର ଟ୍ରାକ୍ଟର ଚାଳକ ବାପୁନ ମଲ୍ଲିକ ଓ ମିଥୁନ ପାତ୍ରଙ୍କ ମଧ୍ୟରେ ଗାଁ ନିକଟ ସେଣ୍ଡେଇ ନଦୀରୁ ବାଲି ଉତ୍ତୋଳନକୁ ନେଇ ପୂର୍ବରୁ ବିବାଦ ରହିଥିଲା। ଏହି ଘଟଣାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ପ୍ରଥମେ ବଚସା ଓ ପରେ ଉଭୟ ଉଭୟଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏପଟେ ଗ୍ରାମବାସୀମାନେ ପୋଲିସ ଡକାଇବା ପରେ ଘସିପୁରା ପୋଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସେପଟେ ଦର୍ଶକ ବନ୍ଧୁ, ଚାରିଆଡ଼େ ଖେଳିଯାଇଛି ରକ୍ତ ଆଉ ରକ୍ତ। ଉଭୟ ଉଭୟଙ୍କୁ ମାରଣାସ୍ତ୍ରରେ କରିଦେଇଛନ୍ତି ଖଣ୍ଡିଆ ଖବରା। ଇଏ ଆକୁ ଚୋଟ ମାରିଥିବା ବେଳେ ଆଉ ଜଣେ ବି ଚୋଟ ମାରି ଚାଲିଥିଲା। ଏଥିରେ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ସବୁଠୁ ଅଧିକ ଆହତ ହୋଇଛନ୍ତି ବାପୁନ ମଲ୍ଲିକ। ସେପଟେ ବାପୁନ ମଲ୍ଲିକଙ୍କ ଅବସ୍ଥା ଗୁରୁତର ଥିବା ବେଳେ ମିଥୁନ ସାମାନ୍ୟ ଆହତ ହୋଇଛନ୍ତି। ଏ ଘଟଣାରେ ମାମଲା ରୁଜୁ ହେବା ପରେ କାର୍ଯ୍ୟାନୁଷ୍ଠାନ ହେବାକୁ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଆଜ୍ଞା, ବାଲିଘାଟ ମୋ ଭାଇ ଘର ବାଲି ଜାଗାର ବାଲି ଉଠଉଥିଲା। ତେଣୁକରି ମୁଁ କହିବାର, ତେଣୁକରି ମତେ ରାଗ ରହିଲା। ମୋ ଭାଇକି ଯିଏ ମୁଁ କହିଦେନି, ସିଏ କହିଦେନି। ଯେମିତି ମୋ ଭାଇ ଯାଇଥିଲା ତା ଘର ପାଖକୁ ମାଲିକ ସହିତ ଯୁକ୍ତି ହେବାରୁ, ତେଣୁକରି ମୁଁ ଯାଇଛି ଡ୍ରେସ୍ ପାଇଁ। ଦେଖନ୍ତୁ ଆଜ୍ଞା, ପଇସା ପତ୍ର ଅଛି, ମୁଁ ଡ୍ରେସ୍ ପାଇଁ ବାହାରିକିରି ଯାଇଛି। କିନ୍ତୁ ସେ ଲୋକ ଯିଏ କଥା ନାହିଁ ବାର୍ତ୍ତା ନାହିଁ, ମାଇକିନାକୁ ଧରିକିରି ଆସିକି ମତେ ମାଡ଼ ମାଇଲା ଆଜ୍ଞା, କାଙ୍କ ପଛରେ ହାଣିଦେଲା ଆଜ୍ଞା। ଦେଖୁନାହାନ୍ତି, ଦେଖନ୍ତୁ ଆଜ୍ଞା। ଆଜ୍ଞା, ହାତଟା ଭାଙ୍ଗି ଦେଇଛି ପିଟିକିରି, କାଙ୍କର ହାଣି ଦେଇଛି।
ତରିମୂଳ ଗ୍ରାମରେ ସେଣ୍ଡେଇ ନଦୀ ଆଜ୍ଞା ଅଛି, ଲାଗିଛି ପଞ୍ଚାୟତ ଅଫିସ ପାଖରେ। ସେଠୁ ଆଜ୍ଞା ବାଲି ବେଲାଇନ ଭାବରେ ଉଠା ଉଠି ମାଲିକ କରୁଛନ୍ତି ବାଦ ବିବାଦରେ। ଇଏ ଆଜ୍ଞା ବାଲିଘାଟ ଥିଲା, କହିଛି ଯେ ମୋ ଦାଦାଘର ଜାଗାରେ ଆପଣ କାହିଁକି ବାଲି ଉଠାଉଛନ୍ତି ଗୁଳା କରିକି, ଆଉ ବନ୍ଦ କରନ୍ତୁ। ସେଇ କହିଲା ଭିତରେ ସେ ଯୋଉ ଚନ୍ଦନ ଯିଏ ଏଇଟା ଗାଡ଼ିର ମାଲିକ, ତା ଡ୍ରାଇଭର କାଙ୍କ ଧରିକି ଆସି ତଡ଼ି ଆଣିଲା ୟା ପାଖକୁ। ସ୍ୱାମୀ ସ୍ତ୍ରୀ ଦି ଜଣ ହେଇକି ଆକୁ ତା ସ୍ତ୍ରୀ ଧରି ପକେଇଲା, ସ୍ୱାମୀ ପିଟିକି ମୁଣ୍ଡ ଫୁଣ୍ଡ ଛେଚରା କରିଦେଇଛି, ହାତଟା ପିଟି ଦେଇଛି, ଭାଙ୍ଗିଛି କି ଫ୍ରାକ୍ଚର ହେଇଛି କହିହେବନି, ଫଟୋ ଉଠେଇଲା ପରେ ଜଣାଯିବ। ଝଗଡ଼ା ଆଜ୍ଞା ସେ ମିଥୁନ ପାତ୍ର, ବାପୁନ ମଲ୍ଲିକ।
ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ